ମୁଁ କହିଲି କ୍ୟାପିଟାଲ ହେଲା, ସେଟା କ୍ୟାପିଟାଲ ନୁହଁ ଆଜ୍ଞା। ମୁଁ କହିଲି, ମାନେ କ୍ୟାପିଟାଲ ମାନେ କଣ? ମୁଁ କହିଲି କ୍ୟାପିଟାଲ ମାନେ ରାଜଧାନୀ ଇଂରାଜୀ ତାର। କହିଲା ନା, ମହତାବ ବାବୁ ଯେତେବେଳେ ଥିଲେ ସେ ତାଙ୍କୁ ଜଣେ ଲୋକ କହିଲେ ଆଜ୍ଞା କଟକ ପାଖରେ ଏଇଟା ଅଛି, ସେଠି ଖା ପିଇ ସାଇକେଲ ଠେଲ, ତେଣୁ ଖା ପିଇ ଠେଲରୁ ସେଟା କ୍ୟାପିଟାଲ ହେଇଛି। ମୁଁ କହିଲି, ଇଏ ଗୋଟେ ବଡ଼ କଥା ହେଇପାରେ ଭାଇ, ଖା ପିଇ ଠେଲ। ଭୁବନେଶ୍ୱର ନିର୍ଦ୍ଦିଷ୍ଟ ଭାଷା ନାହିଁ। ଆପଣ ଭୁବନେଶ୍ୱରରେ ଯଦି ଓଡ଼ିଆରେ କଥାବାର୍ତ୍ତା କରିବେ, ଆପଣ ମାଡ଼ ଖାଇବାର ଯଥେଷ୍ଟ ସମ୍ଭାବନା ଅଛି। ସେ ଛୁଆ ବି ତାକୁ କହିବେ ଯଦି ସେ ଓଡ଼ିଆରେ କହିଲେ, it doesn't know how to speak proper English ଧନିଆ। ଇଏ ହେଉଛି ଭୁବନେଶ୍ୱର ଅବସ୍ଥା। ଆଉ କିଛି ଦିନ ଗଲେ ଭିତରେ କବାଟ ବନ୍ଦ କରିକି ଓଡ଼ିଆରେ କଥାବାର୍ତ୍ତା କରିବେ, ଆଉ କଥାବାର୍ତ୍ତା କରିବେନି, ଏତେ ଡର ପଶିଲା। ଇଂଲିଶ ନହେଲେ ହିନ୍ଦୀ। କଥା କଥା କି ପିଲା, ଓ क्या बात है यार, पागल हो जाओगे यार, अरे यार रह यार, ତମ ଭାଷାରେ କଥା ହୁଅ। ଭୁବନେଶ୍ୱର ଟିକେ ଆଗକୁ ପଳେଇଯିବେ ଆପଣ, ଯଦି ଜଟଣୀ ଅଭିମୁଖେ ଯିବେ, ଆମେ କହୁଛୁ ଖାଉଛନ୍ତି, ଯାଉଛନ୍ତି, ବସୁଛନ୍ତି, ତାଙ୍କର ହୁଏନି ଖାଉଛନ୍ତି, ଯାଉଛନ୍ତି, ବସୁଛନ୍ତି। ଆରେ ଯାଇ ଆଣୁ ବୋଉ ଗଲେଇ, ମାନେ ବୋଉ ମା ଗଲେଣି, ଣି ହବନି, ଗଲେଇ, ଖାଇଲେ, ଆଉ ତମେ ଖାଇଲେ। ଭାଷା ଦେଖନ୍ତୁ, ଓଡ଼ିଆ ଭାଷା। ଆପଣ ଯଦି ବୋଲଗଡ଼ ବେଗୁନିଆ ତାକୁ ଟପିକିରି ଚାଲିଯିବେ, ମୁଁ ଯୋଉପଟେ ଆଇଲି ଗଲାନି ସେ ବାଟ ବୋଲଗଡ଼ ବେଗୁନିଆ ଚାଲିଗଲେ ଆପଣ କହିବେ ଯେ ମୁଁ ଆରେ ବାବୁ ଯାଇଥିଲୁ ସେଠି, ସେ ଗୋପାଳ ତାଙ୍କୁ ଟିକେ ଭେଟିକି ଆସିବୁ, ଇଂଲିଶ ଟଚ୍ କରିକି ଆସିବୁ। ତାଙ୍କର କହିବେ ଯାଇଥିଲୁ ସେ ଗୋପାଳ ତାଙ୍କୁ ଟିକେ ବାଜିକି ଆସିବୁ, ସେ ବାଜିକି ଆସିବେ। ଆରେ ବାଜି କଣ ପିଟି କଣ କରିବୁ, ବାଜି କଣ ଆସିବ? କିନ୍ତୁ ସେଟା ତାଙ୍କ ଭାଷା। ଆପଣ ପୁରୀ ପଳେଇ ଆସିବେ, ପୁରୀ ଜଗନ୍ନାଥଙ୍କ ଧାମ ଆପଣ ଜାଣିଥିବେ, ସେଠି ଭାଙ୍ଗ ଫାଙ୍ଗ ଖାଇକି ଗୋଟେ କେମିତି ବାହାର ଅବସ୍ଥା। ଭାଇନା ହ୍ୟାଲୋ, ଆରେ ତୁ କଣ କହୁଛୁ? ତଣ୍ଟି ତାଙ୍କର ଅମିତାଭ ବଚ୍ଚନ ଭଏସ ସମସ୍ତ। ସେ ଶୁଆର ପିଲା ତାର ଭାଙ୍ଗ ଖାଇ ଦେଇକିରି ଆଜ୍ଞା ପୋଛୁଛି ଗୋଟେ ଜାଗା, ପୋଛିକି ସେ ଜାଗା ଦେଢ ଘଣ୍ଟା ହେଲାଣି ଉଠୁନି। ଭାଙ୍ଗ ଖାଇଲେ ଜାମ୍ ପାଇଯାଇଛି, ସେ ଉଠୁନି, ସେଟା ପୋଛୁଛି, ରଗଡ଼ି ସାରିଲାଣି, ମାନେ ମାର୍ବଲ ଛଡ଼େଇ ସାରିଲାଣି। ନନା ଆସିଲେ ଭାଙ୍ଗ ଖାଇ କହିଲେ ମାନେ କଣ ହଉଛି ଏତେ କଣ ଛିକି ଛିକି? ଆ ନନା ଯାଇନ କି? ନା କଣ ହେଲା? ନା କାଲି ବା ରାଷ୍ଟ୍ରପତି ଆଉଛନ୍ତି। ନନା ସାଙ୍ଗେ ସାଙ୍ଗେ କହିଲେ ରାଷ୍ଟ୍ରପତିଟା କୋଉ ଗଭର୍ଣ୍ଣର କି? ରାଷ୍ଟ୍ରପତି କୋଉ ଗଭର୍ଣ୍ଣର? ତାଙ୍କର ସବୁ ଗଭର୍ଣ୍ଣର। ଆଉ ଛୁଆ ଚନ୍ଦନ ଲଗେଇ ପେଟ ପୋଖରୀରେ ମାଡ଼ିଦେବି, ବଙ୍ଗୋପସାଗରରେ ବାହାରିବେ। କୋଉ ପ୍ରଣାଳୀଟା ଭିତରେ ଅଛି ତା ଗାଁରୁ ବଙ୍ଗୋପସାଗରରେ ବାହାରିବ ସେ ଜାଣିଛି, କହିବେ ଆପଣଙ୍କୁ। ଆପଣ ବ୍ରହ୍ମପୁର ପଳେଇ ଆଇଲେ, ବ୍ରହ୍ମପୁରରେ ପ୍ରାୟ ଯୋଉ ଭାଷାରେ କଥାବାର୍ତ୍ତା କରନ୍ତି, ସଭ୍ୟ ସମାଜ ଆଗରେ ସେ ଭାଷାର ପରିସ୍ଫୁଟନ ହେବାର ଆବଶ୍ୟକତା ନାହିଁ, ଆପଣମାନେ ଜାଣିଥାନ୍ତି। କିନ୍ତୁ ବ୍ରହ୍ମପୁରରେ ନର୍ମାଲି କଥା କେମିତି? କଣ ପାଇଁ? ଗଞ୍ଜାମ ନଥିଲେ ତାଙ୍କେ ସମ୍ମାନ ଓଡ଼ିଶା ଗଠନ ହେଇଥାନ୍ତେ ମାତ୍ରକ ଜାଣିବା ଆଜ୍ଞା। କଟକେ ଯାକ କରି ଆଜ୍ଞା ଆମେ କରିବେ ଆଜ୍ଞା ଗଞ୍ଜାମ ସନ୍ତାନ। ଭାଷା ଦେଖନ୍ତୁ କେତେ ବଢିଆ ଭାଷା, ମଧୁର ଭାଷା, ଚୁମ୍ବକରେ ଯାଉଛି। ଆପଣ ପଶ୍ଚିମାଞ୍ଚଳ ଆମର ପଳେଇ ଆସିବେ, ଆମ କଥା ସମ୍ପୂର୍ଣ୍ଣ ଭିନ୍ନ। ମୁଁ ଯେତେବେଳେ ଲାଲା ବିଷୟର କଥା କହେ ସେତେବେଳେ ଲୋକ ଭାରି ଇଣ୍ଟରେଷ୍ଟିଂ ଲୋକଙ୍କୁ ଲାଗେ। ଆମ ପିଲାବେଳେ ଯୋଉଗୁଡାକ ମା ମାନେ ଗୀତ ଗାଇକି, ମୁଁ ନାଇଁ ଜାଣି ଆପଣମାନେ ଜାଣିଛନ୍ତି କି ନାହିଁ ସେଟା, ମାନେ ଏବେକାର ମା ମାନେ ସେମାନେ ଆପଣମାନେ ଛୁଆମାନଙ୍କୁ ଶୋଇବାର ତ ମୋବାଇଲ ଧରେଇ ନଥିବେ। ଆମର ମା ମାନେ ଆମକୁ ଗୀତ ଗାଇକି ଶୋଉଥିଲେ। ଆମର ବୁଢୀ ମା ମାନେ ଗୀତ ଗାଇକି। କାଣା ଗୀତ ଥିଲା? ସେରକେଟି କଲା ମଙ୍ଗଳବାର, ଦେବତା କେ ଦେଲା ରକତଦାର, ଗୁଳିଆ ବଏଲା ସୁନ୍ଦଲତି, ମାର ଦେଲା ଯେନ୍ ଝାପଡ଼ କୁଟି, ଅଧଘଡ଼ିକେ ପାଇଲେ ସେଟା ମରି ଯାଇଥିଲେ କେନ୍ତା ହେଲା। ଏଇଟା ଥିଲା ଆମର ପିଲାବେଳେ। ରାମାୟଣଟାକେ କେତେ ବଢିଆ ଢଙ୍ଗରେ କରି ଉଠିଲେ। ସୁସେନ ବଏଲା ସୁନ ହନୁମାନ କହେମି ତତେ କଥାଟା, ଇ ସମୁଦ୍ର ଉପରେ ଉପରେ ପକେଇଦବା ପଟାଟେ ବଏଲା। ବୀର ହନୁମାନ ମାଇଲା କୁଦା, ଲୋକ କଲାଲେ ହୁଦା ହୁଦା, ମାଇଝି ଯେତେ ଚମକିଲେ ପିଲା ସେତେ ଧମକିଲେ। କେତେ ଚମତ୍କାର ଢଙ୍ଗରେ, କେତେ ଚମତ୍କାର ଢଙ୍ଗରେ। ପାଗଳ ନେଇଯିବ କାହିଁକି ବାବୁ, ବୋଝା ପାଗଳ ବୁଲୁଛେ, ଯେଇ ଦେଲା ଯେ ତାକେ ତ ଦମ କରୁଛେ ବାବୁ ଯେମିତି। ଆମ ଭାଷାର ପୁଣି ଆମର ଏପଟ ଭାଷା ଅଲଗା। ଆପଣ ସୁନ୍ଦରଗଡ଼ ଗଲେ ନି ଖାଇ ମରୁ କାଇବ ତୁଇ ଛୁଆ ପଡ଼ି ମଲା ରେ ବାବୁ, ନି ଯାଏ ନି ଖାଇ, ଭାଷାର ଡିଫରେନ୍ସ ଅଛି। କୋରାପୁଟ ଆଡ଼େ ପଳେଇବେ, ନବରଙ୍ଗପୁର ପଳେଇବେ, ସେପଟେ ଥିଲେ ତୁମକୁ ବାବୁ ମାନେ ଆମର ବହୁତ ବଡ଼ ଜନନାୟକ ଥିଲେ ସେଠି ହବିବୁଲ୍ଲା ଖାନ, ସେ ସେମିତି କଥା କୁହନ୍ତି। ମାନେ ସୁଲଭ ଶୌଚାଳୟ ଉଦ୍ଘାଟନ କରନ୍ତି, ତାଙ୍କ ଭାଷଣଟା ସେମିତି ଅତ୍ୟନ୍ତ ଭଲ। ତୁମର ଲାଗି ପିଲାମାନେ ତୁମେ ମାନେ ମିଶା ହଗବ ମୁତବ ଆସିବେ ଛୁଆମାନେ, ମୁଁ କରଲି ତୁମର ପାଇଁ ରେ ବାବୁ। ଭାଷା ଦେଖନ୍ତୁ କେତେ ଚମତ୍କାର ଭାଷା।
ଏକାର ଓକାର କିଛି ହେବନି। କୋରାପଟ ଓଡ଼ିଶାର ଏକ ବଡ଼ ସହର, କିଛି ଏକାର ଓକାର ଲାଗିବାର ନାହିଁ। ଆପଣ ପଳାନ୍ତୁ, ଏପଟୁ ଛାଡ଼ି ଦିଅନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବରେ ପଳେଇ ଯାଆନ୍ତୁ ଉତ୍ତର ଓଡ଼ିଶା, ମୟୂରଭଞ୍ଜ, ବାରିପଦା। ସେ ଲାଇଟ୍ ଯୋଉ ଜଳଉଛନ୍ତି ଆପଣ, ସେ ଦେଖିଲା ମାନେ କହିବେ ସ୍କୁଲରେ ଡୁଙ୍ଗା କେନେ ଜଳେ, ଡୁଙ୍ଗା କେନେ ଜଳେ, ଡୁମ୍ ଗୁଡାକ ବଲ୍ ଗୁଡାକ କାହିଁକି ଜଳୁଛି? ଆଉ ଟିକେ ଚିରୁଣ୍ଡା ଦେତି ମଥାଟା ଖାଙ୍କିନି, ବୁଝିପାରିଲେ? ଆମ ରାଜନୀତି ଚିହ୍ନି କସ ପାନିଆଟା ଦେ, ମୁଣ୍ଡ କୁଣ୍ଡେଇବେ, ଚିରିଟା ଦେ, ଚିରୁଣିଟା ଦେ ତ ମଥାଟା ଖାଙ୍କିନି। ଭାଷା ଦେଖନ୍ତୁ ସେଠି କେନେ। ଏବଂ ପରକୁ ଟିକେ ଆପଣ ଯଦି ବାଲେଶ୍ୱର ପଳେଇବା, ଭାଷା ଟିକେ ପରିବର୍ତ୍ତନ। ଦେ ବାପା ନା କିସ କହୁଛୁ? 10 ପଇସା ଦେ, କିସ କରିବୁ ଛୁଆ? ନଡୁଆ ଖାଇତେ ଯିବି, ସେ ଖାଇତେ ଯିବି, ବସତେ ଯିବି, ସବୁ ତେ ଲାଗିବ। ସେଟା ହଉଛି ବେଙ୍ଗଲ ପ୍ରଭାବ। ଆପଣମାନେ ଦେଖନ୍ତୁ କେତେ ଚମତ୍କାର ଭାଷା। ଠାମ୍ପୁଡ଼ି ଦେମି ଜାଣିଛୁ ନା? କାଡେ ଥୁଇବି, ପଟିଆ ଉପରେ ଥୁ, ଚୁର ଗୁଡ଼ ସବୁ ହସକାରୀ। ମୁଁ ସେଠିକି ଯାଇଥିଲୁ, ମୁଁ ଯାଇଥିଲି ହବନି। ଗୋଟେ ଫକୀରମୋହନ ସେନାପତି ଏଇଆ ତମକୁ ପଢେଇଛନ୍ତି ପାଠ। ଭାଷା ବୋଲ ତିନି ପ୍ରକାର ଭାଷା ଅଛି। ସେ ଭାଷା ବିଷୟରେ କହିବି ଆପଣଙ୍କୁ ଗୋଟେ ପଦ। ଆପଣ ପଳେଇ ଆସନ୍ତୁ, ଇଏ ଆସିଯିବ ଯାଜପୁର ଯାଏ, ଭଦ୍ରକ ଯାଜପୁର ଦେଇକି ଖାଇନି, ଯିମି, ଆସିମି, ଏସବୁ ହବ। ତାଳଚେର, ଢେଙ୍କାନାଳ ଇଏ ଯୋଉ ବେଲ୍ଟ ଅଛି, ଇଏ ଭାରି ଚମତ୍କାର ଭାଷା। ଏକରା ଛୁଆ ତୋତେ ମାରିବି, ଏରା ଗୋଟେ ମାରିବି, ତୁ ଗୋଟେ ପାଣି ପିଇବୁ, ଟିକେ ଭାବୁ ବେ। ଭାଷା ଦେଖ, ସେ ଇଂଲିଶଟା ବି ବଢିଆ। କହିଲା ବେ ହୁୟାର ଗୁଇଙ୍ଗି, ତୁଇ ହୁୟାର ଗୁଇଙ୍ଗି ମୋ। କହିଲା ହାରା ମୁଇଁ ସିନେମା ଗୁଇଙ୍ଗି, ତୁଇ କିରା ପାଇଁ ପଛରୁ ଡାକୁ କିରା ଛବି ଖେଳୁଛି। କହିଲା ହାରା ଟାଇ ଭାଷା ଟାଇଟ୍ ଲୋହା। ସେ ଫିଲ୍ମ ମାନେ ଇଂଲିଶରେ ଲେଖା ହେଇଛି, ଟିକେ ହସ ଟିକେ ଲୁହ। ସେ ପଢୁଛେ ଟାଇ ଭାଷା ଟାଇ ଖରା ନିକା ଶାହରୁଖ ଖାନ ଆସିବ ବେ, ହେରା ଜୁତ ମାରିକି ମୁଣ୍ଡ ଭାଙ୍ଗୁଛି ମାଲଟା। ଭାଷା ଦେଖ କେତେ ଚମତ୍କାର। କଟକ ପଳେଇ ଆସ, କଟକ ଗୋଟେ କସ୍ମୋପଲିଟାନ ସିଟି, ପ୍ରତ୍ୟେକ ଜାଗା ପ୍ରତ୍ୟେକ ଜାତିର ଲୋକ ସେଠି ଅଛନ୍ତି। ଏଇ ତୋ ବାହାଘର ଆମେରିକା ଯାଇ ତାର ନାହିଁ, ତୋ ବାହାଘର ଚଢେଇ ଉଡ଼ି ଯାଇ ହୋ। ଆଉ କଟକରେ କେବଳ କଟକ ଯେଉଁମାନେ ଓଡ଼ିଆ କହନ୍ତି ସେମାନେ ନୁହେଁ, ଏ ମୋ ଭାଇ ବସିଛନ୍ତି, ଯେଉଁମାନେ ଅଛନ୍ତି ଏଠି, ଆମର ମୁସଲିମ ଭାଇମାନେ ଯୋଉ ଭାଷା କହନ୍ତି ସେଟା ଉର୍ଦ୍ଦୁ ଆଜ୍ଞା। ସେ ଅମୀର ଖୁସରୋ ଭାଇଟା ବଞ୍ଚିଥିଲେ ସୁଇସାଇଡ୍ କରିସାରିଥିଲେ, କେହି ବୁଝିବାର କୌଣସି ସକ୍ଷମତା ନାହିଁ। ସେଟା କେବଳ ଓଡ଼ିଆ ଲୋକ ହିଁ ବୁଝିପାରିବେ ସେ ଉର୍ଦ୍ଦୁ। तुम भी विश्वास करोगे नहीं, बक्सी बाजार में जो बाटा दुकान है नहीं, उसके तल्ले में खड़ा हूँ, इसका मेरे को रामदेव पूछता है बेटा, मैं କଦଳୀ ଆଣିବାକୁ କହିଥିଲି, ଯେତିକି ଓଡ଼ିଆ କହିଛି ସେତିକି ଇନଭର୍ଟେଡ କମା ଭିତରେ। और इतना बारिश हुई, हमारा गली के अंदर तुम घुस सकोगे नहीं, अंटा अंटा तक पानी। क्या उर्दू, अंटा अंटा तक पानी में डेंडे का घर का अंदर गई परा डेंडे का होची उर्दू। और मूसा को हमने घर में बस एक सुडुंग कर दिया। ମୂଷା ଆଉ ସୁଡ଼ଙ୍ଗ ଦିଟା ଉର୍ଦ୍ଦୁ। କୋଉଠି ୱାର୍ଲଡରେ ଆପଣ ପାଇବେନି ଏଇଟା। ଯେଉଁମାନେ ମଧ୍ୟ ଅଛନ୍ତି, ମଧ୍ୟ ତେଲୁଗୁ ଭାଷାଭାଷୀ ଭାଇମାନେ ଅଛନ୍ତି କଟକ ଲୋକ ସାଇଡରେ, ସିଏ ମଧ୍ୟ କଣ କରିବେ ଆପଣ କଣ କାପ୍ତା କରିବ, ମୁଣ୍ଡ ଖରାପ କରୁଛନ୍ତି। ସିଏ ଏତେ ବଢିଆ ସିନେମା ମୁଁ ଦେଖିଲା, ବଢିଆ ସିନେମା ଆଗରୁ କରିଥିଲା ସିଏ ଯାଚ ଗୁରୁ କରୁଥିଲା, ମୁଁ ଦେଖିଲା ଏବେ ଶ୍ରୀରାମ ପାଣ୍ଡୁ ବାଞ୍ଝ ସେ ଶ୍ରୀରାମ ପଣ୍ଡା ଭଲ ଚାଲ ଶ୍ରୀରାମ ପାଣ୍ଡୁ ବାଞ୍ଝ ଜଙ୍ଗଲ ଭିତରେ ସବୁ ସବୁ ଗାନା କରୁଛନ୍ତି, ମୁଣ୍ଡ ଖରାପ। ଭାଷା ଦେଖ ବନ୍ଧୁ, ମୁଁ ଖାଲି ଆପଣଙ୍କ ସମ୍ମୁଖରେ ଗୋଟିଏ କଥା, ପଦେ କଥା କହିବାକୁ ଚାହେଁ। ଯଦି ଏତେ ପ୍ରକାର ଭାଷାରେ ପରିପୁଷ୍ଟ ମୋ ଓଡ଼ିଶା, ତାହେଲେ ମୁଁ ନିଜ ଭାଷାକୁ ଯାଇକି ଅନ୍ୟ ଭାଷା କାନ୍ଧରେ ଲାଳୁ ହେଇକି ଯିବାର ଯୋଜନା କାହିଁକି କରୁଛି? ଆଉ ଗୋଟେ ଆନ୍ଦୋଳନ ଆରମ୍ଭ ହେବାର ଆବଶ୍ୟକତା ଅଛି, ଭାଷା ଆନ୍ଦୋଳନ। ସେଇଟା ଏଇଠୁ ଆରମ୍ଭ ହବ। ଏଇଭଳିଆ ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁମାନେ ଇଏ ମୋର ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ, ଏମାନେ କାଲି ଆନ୍ଦୋଳନ କରିବେ। ଆଜି ପାଇଁ ଏତିକି। ମୁଁ କେବଳ ଶେଷରେ ଗଲାବେଳକୁ, ଯେହେତୁ ଇଏ ଆପଣ ଗୋଟେ ପୂତ ପାବନ ପରିବେଶ ସୃଷ୍ଟି କରିଥିଲେ, ଭାଇ ଟିକେ ଭାଇ ଗୁଣ ଦିଅ।